ବାପାକୁ ପଳେଇ ଆସି ଭୋଜି କରିବା ପାଇଁ ହେଲା। ଆମେ କରିଥିଲେ ସେ ଅପେକ୍ଷା ଦେଖ ଅନ୍ତ ଘଟିବ।
ଦେଖ ମଟନ।
ମଟନ ଅଛନ୍ତି।
ଏଇଟା ହେଉଛି ସବୁ କାମ ଶେଷ ହେଲା ପରେ ସବୁ କାମ ପୁରା ନୂଆ ଆରମ୍ଭ।
ସବୁ ପ୍ରକାର ଜିନିଷ ଆସିଲା, ତେଲ ଆସିଯାଇଛି।
ଚିଲ୍ ହବୁ ଆମେ ବର୍ତ୍ତମାନ ପାଇଁ।
ମସଲା ତା ମସଲା।
ମେଥି ମଲାଇ ମଶରୁମ।
ହଁ, ମେଥି ଉପରେ ମଲାଇ ପକେଇ ତାର ମସରୁମ।
ଟହ ଟହ।
ଆମର ଖାଲି କଣ ଲେଗ୍ ଆସିଛି। କୃଷ୍ଣାକୁ ଚିକେନ ଭାରି ପସନ୍ଦ, ମଟନ କେବେ ଖାଏନି।
ଓଡ଼ିଆ ଓଡ଼ିଆ।
ଦେବେଶ ଚ୍ୟାନେଲରୁ ସବସ୍କ୍ରାଇବ କରନ୍ତୁ।
ହୁଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ, ଭଲ।
ଆପଣ ମାନେ ଖୁସି ତ?
ଆପଣ ହଁ ଖୁସି, ମୁଁ ଖୁସି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଦେଖ, ଆମ ବାପାକୁ ପଳେଇ ଆସି ଭୋଜି କରିବା ପାଇଁ ହେଲା। କ'ଣ ସେଠି ଅଛି? ଖରା ଖୋଲା କଳା ପଡ଼ିଯିବ, ପଳେଇ ଆମର। ତ ସାଙ୍ଗମାନେ, ମୁଁ ଦେବେଶ, ଆପଣ ସମସ୍ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆପଣ ଦେଖିପାରିବେ ଆମର ଆଜି ଭୋଜି ହେବ, ଜାଣିଛନ୍ତି ତ? ଆଜି ମଟନ୍ ହେବ, ଚିକେନ୍ ହେବ, ତାପରେ ମସରୁମ୍ କ'ଣ ହେବ, ମଲାଇ କରି ହେବ। ତ ଆମେ ଦେଖ, ଭାଇ ସବୁ ରୋଷେଇବାସ କରିବା ପାଇଁ ରେଡ଼ି ହେଇଗଲାଣି, ଜିନିଷପତ୍ର ସବୁ ଆସିଯାଇଛି। ଏଇଟା ହେଲା ରଞ୍ଜନ ଭାଇ ରୁମ୍, ଆଉ ଗୁଗୁଲ ଏଠି ଖେଳୁଛି। ଆଉ ସବୁ ପିଲା ଆସିବେ ରାତିରେ, ତ ଆମେ ଦ୍ୱିପହରେ ପଳେଇ ଆସିଛୁ, ପ୍ରିପାରେସନ୍ କରିବୁ, କାମ ଦାମ କରିବୁ। ତ ଦେଖି କେମିତି ସବୁ କାମ ଆମର ହେଉଛି ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ଆମକୁ କମେଣ୍ଟରେ ଜଣାଇବେ। ହେଲା, ଆଜି ରହିବ ହେଲା। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆସିଲା, ତେଲ ଆସିଯାଇଛି, ଗ୍ରାଇଣ୍ଡର ଆସିଯାଇଛି, ଏଠି ଚୁଲା ଲାଗିଛି ହେଲା। ତ ଚାଉଳ ମଧ୍ୟ ଏଠି ପଳେଇ ଆସିଛି ଆମର। ଆଉ ସବୁ ଏଭରେଷ୍ଟ ମସଲା, ଲଙ୍କା, ଗୁଜୁରାତି ସବୁ ପୁରା ରେଡ଼ି। ଅମୁଲ ଫ୍ରେଶ୍ କ୍ରିମ୍ ମଧ୍ୟ ଆସିଛି। ଏପଟେ ଦେଖନ୍ତୁ, ଆମର ପରିବା ପତ୍ର ଥୁଆ ହେଇଛି, ହଳଦୀ ଦନା ସବୁ ଥୁଆ ହେଇଛି। ଆଉ ଏଥିରେ ଆମର ମଟନ୍ ଅଛି ହେଲା, ମଟନ୍ ଚିକେନ୍ ଅଛି, ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ଅଛି। ତ ମୋ ଭାଇ ରୋଷେଇ ଆମର, ଭାଇ ରାଗିଥିଲା, ରୋଷେଇ ପୁଣି ଲାଷ୍ଟକୁ କରିବେ କହିଲା। ଭାଇ, ଟିକେ କିଛି କହିଦିଅ ଟିକେ ତମେ।
ନା ଭାଇ, ମୁଁ ଏଇନା କିଛି କହିବିନି, ମୁଁ କହିବି ମୋର ଟାଇମ୍। ଭାଇ, ଏଇ ଗ୍ଲାସ୍ ଗୋଟେ ଗ୍ଲାସ୍ରେ ଗୋଟେ ମସଲା ସ୍ୱତନ୍ତ୍ର ଥିଲା।
ତ ସାଙ୍ଗମାନେ, ଆମ ସାଙ୍ଗେ ଥାଆନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, ଭାଇର ରୋଷେଇ କରନ୍ତୁ। ଆଉ ଏଇଟା ରଞ୍ଜନ ଭାଇ ରୁମ୍ ହେଲା, ରଞ୍ଜନ ଭାଇ ରୁମ୍ରେ ରହିବେ। ତାଙ୍କର ଆଜି ଗୃହ ପ୍ରବେଶରେ ଭୋଜି। ଭାଇ, କ'ଣ କିଛି କହୁଛ?
କହିବା ମୁଡ଼ରେ ଏବେ ନାହିଁ, ବହୁତ ବିଜି। କାମ ଷ୍ଟାର୍ଟ ହେଲା, କାମ ସରିଲା ପରେ ଆପଣଙ୍କୁ ଯାହା
ଟୋଟାଲ କ'ଣ ପଳେଇବ? ମାନେ ଯାହାର ଅପେକ୍ଷା ଆମେ କରିଥିଲେ, ସେ ଅପେକ୍ଷା ଦେଖ ଅନ୍ତ ଘଟିବ।
ଦେଖ ମଟନ।
ମଟନ ଦେଖୁଛନ୍ତି ତ କେମିତି ହେଇଛି? ହଁ, ମଟନ ଦେଖ, ମଟନ। ଏଇଟା କ'ଣ କହିଲି ଗୁଗୁଲୁ?
ଗୁଗୁଲୁ।
ହଁ, ମତେ ଦେଖେଇଦେ ଟିକେ।
ବାବା ବାବା ବାବା।
ହଁ, ଟିକେ।
ବର୍ତ୍ତମାନ ବି ମଟନ ମ୍ୟାରିନେଟ୍ ହବ।
ହଁ, ମଟନ ଦେଖା, ମଟନ ଦେଖା, ମଟନ ଦେଖା। ହଁ ହଁ, ଦେଖ ମଟନ, ଦେଖ ମଟନ।
ଅଦା ରସୁଣ ପେଷ୍ଟ ହେଇଥିଲା ଭାଇ।
ଅଙ୍କଲ ଦେଖ, ଅଙ୍କଲ ଫଟୋ ଉଠେଇଦିଅ।
ଭାଇ, ସେ ଅଦା ରସୁଣ ପେଷ୍ଟ କରିଦେଇଥିଲ ନା?
ହଁ, ସବୁ ପେଷ୍ଟ ହେଇଛି। ଅଙ୍କଲ।
କେତିକି ଲାଗା?
ଦେଖ ପଇଲା।
ଆଉ ଅଛି ଟି ସେଟା? ରସୁଣ ଆହୁରି ସଫିସିଏଣ୍ଟ ଅଛି। ଆଣ, ଆଉ ଟିକେ ଆଣ ରସୁଣ। ଅଦା ଅଦା ରସୁଣ ବି ଅଛି। ସେ କାନ୍ଦିଲାଣି, କ'ଣ କରୁଛି ସେ? ତାକୁ ତ ଦେଇଦଉନ, କାନ୍ଦୁଛି ତାହେଲେ କାହିଁକି ଦିଅ କାମ।
ମାନେ ଦେଖନ୍ତୁ, ଖରାବେଳେ ଆମର ଚାଲିଛି ମଟନ ଭୋଜି ହେଲା। ମଟନ ସବୁ ତିଆରି କଲାଣି, ଦେଖନ୍ତୁ, ଦେଖନ୍ତୁ ତ, ମଟନ ଫୁଟିଲାଣି। ମଟନ କେତେ ବାଟ ଗଲାଣି ତମର ଭାଇ?
ଭାଇ, ଏବେ ତ ବସିଲା, ତମେ ଦେଖୁଛ ଭାଇ, ଖାଲି ଲୁଣ ପଡ଼ିବ।
ସେ ଲୁଣ ପଡ଼ିବ, ତା ମଟନଟାକୁ ଦିଆହେଇଯିବ। ଆଉ ଚିକେନ ପକୋଡ଼ା ରେଡ଼ି ଥୁଆ ହେଲାଣି। ତାପରେ ଭାଇ କ'ଣ ହବ ଭାଇ?
ଟିକେ ଜଷ୍ଟ ଆମର ଚିଲ୍ ହବୁ ଆମେ ବର୍ତ୍ତମାନ ପାଇଁ ଚିକେନ ପକୋଡ଼ା ସହିତ ହେଲା। ଜଣେ ଖାଲି ଅଛନ୍ତି, ଯେଉଁଥିଲାଗି ଆମେ କିଛି କରିପାରୁନୁ ହେଲା ବର୍ତ୍ତମାନ ପାଇଁ।
ଭାଇ, କେତେ କିଲୋ ମଟନ ଭାଇ?
3 କିଲୋ ମଟନ ଭାଇ, ତମେ ନିଜେ।
ସାଙ୍ଗମାନେ, ଆମର ଏବେ ରୋଷେଇ ଚାଲିଛି ମଟନ ହେଲା। ମୋ ଭାଇ ପୁରା ଜୋରସୋର ଲାଗିଛି। ମୋ ଭାଇ ରାଗିଥିଲା, ରୋଷେଇ କରିନି ମନା କରିଥିଲା, କିନ୍ତୁ ତାପରେ ଲାଷ୍ଟ କ୍ରିଷ୍ଣା ଲାଷ୍ଟ ପଳେଇବ ବୋଲି ତ ସେ ବାଧ୍ୟ ହେଇକି ରୋଷେଇ କରୁଛି। ତ ଆମର ଏବେ ପକୋଡ଼ା ଏବେ ରେଡ଼ି ହେଇଗଲା। ତ ଏବେ ମଟନ ବସିଲା, ତାପରେ ମଟନ ଉଠିଲା ପରେ ଚିକେନ କଷା ହେବ, ଭାତ ହେବ, ତା ସାଙ୍ଗରେ ହେବ କ'ଣ କହିଲ, ମସରୁମ୍। ଏ ମସରୁମ୍ ଆଇଟମ୍ ନା ଭୁଲି ଯାଉଛି। ଏ ମସରୁମ୍ ଆଇଟମ୍ ନା କହିଦେଲୁ, ମସରୁମ୍ ଆଇଟମ୍ ନା କ'ଣ?
ମେଥି ମଲାଇ ମସରୁମ୍।
ହଁ, ମେଥି ଉପରେ ମଲାଇ ପକେଇ ତାପରେ ମସରୁମ୍ ହେବ। ଆଉ ଭାଇ ଭାରି ବ୍ୟସ୍ତ ରୁହନ୍ତି, ତାଙ୍କର ପ୍ରବଳ କାମ। ଏପଟେ ପାମ୍ପଡ଼ ଛଣା ଦେଖନ୍ତୁ, ବନିକି ମାନେ ଏପଟେ ବନି ଖୋଦା ଟୋକା, ସେ ତେଲ ଗଡ଼ିରେ ପାମ୍ପଡ଼ ଛାଡ଼ିଦେବ ହେଲା, ଗରମ ଟୋକା ନା।
ତ ଏମିତି ବହୁତ ସାରା ଆଇଟମ୍ ଚାଲିବ। ତ ଆମ ସାଙ୍ଗେ ଥାଆନ୍ତୁ, ଭିଡ଼ିଓ ମଜା ନେଉଥାନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ, କୁଆଡ଼େ ଭୁଲିବେନି। ଆଉ don't forget to like, share and subscribe. Subscribe କରିବେ ହେଲା ଚ୍ୟାନେଲଟାକୁ। ମନେ ଅଛି ତ ଚ୍ୟାନେଲଟା କ'ଣ? କ୍ରିଏଟିଭ୍ ଦେବେଶ ବ୍ଲଗ୍ସ।
ତାଙ୍କର ଗୋଟେ ଆଉ ଏ ଭାଇର ମୋର।
କାହିଁ ଗୋଟେ ଆମର?
ମୋର।
ତ ଆମ ଘର କୁଆଡ଼େ, ତମ ଘର କୁଆଡ଼େ? ତ ଆମର ଗୋଟେ ହେଲା କେମିତି? ଆମର ମହାଜନ ତେଲି।
ଆମର।
ତମ ସହ ଘଣା ତେଲି। ଆମର ଘଣା ତେଲି ହେଲା। ନୟାଗଡ଼ ପଟେ ମହାଜନ କୁଆଡ଼େ ଆସିଲେ କହିଲ? କିଏ ଅଛନ୍ତି ନୟାଗଡ଼? ଶୁଣିଛ ନୟାଗଡ଼, ରଣପୁର? ତମର କୋଉ ଡିଷ୍ଟ୍ରିକ୍ଟ ତମେ ଠିକ ଜାଣିନ?
ଖୋର୍ଦ୍ଧା ନୁହଁ ସାର୍, ତାଙ୍କର ଖୋର୍ଦ୍ଧା ନୁହଁ।
ତମ ଡବଲ ଡିଷ୍ଟ୍ରିକ୍ଟ।
ଡବଲ ପାୱାର ବି ସାର୍।
ସବୁ ତ ତାଙ୍କ ଡବଲ। ଏସବୁ ଅନକଟ୍ ଛଡ଼ା ହବ ତମର। ଖୋର୍ଦ୍ଧା ଲୋକ ଦେଖିବେ। ତମ ଗାଁ ଘର ମ୍ୟାପ୍ ଅଛି ନା?
ଏଠି କଣ?
ଟାଟୁଟା ଭାଇ, ଟିକେ ଟାଟୁଟା ଦେଖ। ଏଠି ଟାଟୁଟା ଦେଖ।
କ'ଣ ଲେଖା ହେଇଛି ଏଇଟା?
ପଢୁନ।
ମୋର
ଅନ୍ତ ଅସ୍ତି ପ୍ରାରମ୍ଭ।
ମୋର ହିନ୍ଦୀ ଥିଲା।
ମୋର ବି ହିନ୍ଦୀ ଥିଲା।
ସଂସ୍କୃତ ଲେଖିଛ ଯେ?
ସବୁ ଡବଲ।
ଟାଟୁର ମାନେ କ'ଣ ଟିକେ
ସବୁ ଡବଲ।
ଯୋଉ ମାନେ ଏଇଟା ହଉଛି, ସବୁ କାମ ଶେଷ ହେଲା ପରେ ସବୁ କାମ ପୁରା ନୂଆ ଆରମ୍ଭ ହୁଏ।
ହଁ।
ଆଉ କଣ, ଏମିତି ସେ ଥଣ୍ଡା ହେଇଗଲା, ହେଇଯିବ। ସେମିତି ଖାଇଦବା କଥା।
ହୁଁ, ମସଲା ତା ମସଲା ତା ବାଟେ ରହିଲା, ଚିକେନ ତା ବାଟେ ରହିଛନ୍ତି ତାଙ୍କର କୋଟା।
ଚିକେନ ଖାଇଦିଅ, ତା ସହିତ ମସଲା ବି ଖାଇଦିଅ, ମିଶିଯିବ ପେଟ ଯାଇକି।
ଏମିତି ବି ତମର ହଉଛି?
ହଁ।
ତମର ତ ସବୁ ଡବଲ।
ଦେଖନ୍ତୁ, ଆମର ଏବେ ଆସିଲା କ'ଣ କହିଲେ? ଚିକେନ ଖାଲି ଲେଗ ହେଲା।
piece।
ଆଡ଼େ ମଟନକୁ ଦେଖେଇ ଦିଅ ଟିକେ ଭାଇ।
ଦେଖ, ମଟନ ଟହ ଟହ ଫୁଟିଲାଣି ଭାଇ, ଗୋଟେ ଢେଗ ହେଇଯାଉ।
ହଁ ଭାଇ, ଦେଖ, କହିବା କହିବା ଟିକେ ଭାଇ, ଆଗ ହଉ।
କୁହ। କୁହ।
ଏବେ ନାଇଁ, ଟିକେ ଆଉ ଟିକେ ଯାଉ।
ଭାଇ, ଆଉ ଟିକେ ରୋଷେଇ ହିସାବରେ କହିବ। ଦେଖନ୍ତୁ, ଚିକେନ ଲେଗ ହେଲା, ଚିକେନ ଲେଗ।
କାଶ୍ମୀର ବଦଳ ଲଙ୍କା ଗୁଣ୍ଡ ପକେଇ ଦଉଛୁ ଆଉ।
ହଁ, ଲଙ୍କା ଗୁଣ୍ଡ ପଡ଼ିଲା ଏଠି, କାଶ୍ମୀର ଚିଲି ପଡ଼ିଥିଲା, ହଳଦୀ ଗୁଣ୍ଡ ପଡ଼ିଥିଲା। ତ ଆମର ଲେଗ୍ଟା ଏବେ ବନିବ ହେଲା। ଆମର ଖାଲି କ'ଣ ଲେଗ୍ ଆସିଛି ଦେଖନ୍ତୁ, ଖାଲି ଲେଗ୍, ଆଉ କିଛି ନାହିଁ। ଖାଲି ତ ଗୋଡ଼ ଆଉ ହାଡ଼ କିଛି ନାହିଁ, ଖାଲି ଦୁଇ ତିନିଟା ପିସ୍ ଅଛି। ତ ଆମର ଏଇଟା ମ୍ୟାରିନେଟ୍ କରାହେଇକି ରଖାହବ।
ତେଲ।
ତାପରେ ଏଇଟା କ'ଣ?
ତେଲ ହାତ ପଡ଼ିବ।
ତାପରେ ଏଟାକୁ ବନା ହବ କ'ଣ? ଚିକେନ କରି ବନା ହବ। ତ ଆଗ ଏଇଟା ଗୋଳେଇ ଦେବା ହେଲା। ସବୁଥିରେ ଭଲ କି ମସଲା ମିଶେଇକି ଭଲସେ ଗୋଳା ହବ। ଦେଖୁଛନ୍ତି ତ କେମିତି ସିଷ୍ଟମ୍ ହେଇଛି ଆମର। ଆଜି ଖାଲି ନନଭେଜ୍ ଉଡ଼ିବ, ଭେଜ୍ ନାହିଁ କିଛି, ଖାଲି ନନଭେଜ୍। ତ ଯେଉଁମାନେ ଆମ ପାଇଁକା ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଦୟାକରି ଆମକୁ କଣ୍ଟାକ୍ଟ କରନ୍ତୁ ହେଲା। ଆମେ ଯାଇକି ଆପଣଙ୍କ ଘରେ ରୋଷେଇବାସ କରିକି ଖୁଆଇ ପିଇକି ଆପଣଙ୍କୁ ଆସିବୁ, ସବୁ ବ୍ୟବସ୍ଥା କରିକି।
ହାତ ପୁରା ହାତରେ ଖୁଆଇବୁ, ପୁରା ହାତରେ, ନିଜ ହାତରେ।
ଆଉ ଗୋଟେ କପଡ଼ା ଥିଲା ଦିଅ।
ଫ୍ରି ଅଫ୍ କଷ୍ଟ।
ଏଇଟା ଅଧା ହେଇଗଲା। ଅଧା ଅଧିକା ଗୋଲେଇ ଥୋଇଦେଲେ ସେ ଗଭର୍ଣ୍ଣମେଣ୍ଟ ଦବ ଦଉ। ଚିକେନ ଆମର ରହିଲା ଆହୁରି ହେଇଯିବ 50 ପରସେଣ୍ଟ, ଆଉ ଅଧା ହେଇଯିବ।
ଦେଖନ୍ତୁ, ପୁରା ମ୍ୟାରିନେଟ୍ କେମିତି କରା ଦେଖନ୍ତୁ ତ, ଚିକେନ ପୁରା ସାଇଜ୍ ହେଇକି ପୁରା ରେଡ଼ି।
ତା ଦେହରୁ ଗୁଣ୍ଡ ଗୁଡ଼ା ଏଇଟା ନେଇ କାଲ ଗୁଣ୍ଡ ଗୁଡ଼ା ଫ୍ରାଏ ହବ ନା?
Chicken leg piece.
ହାଲକା ଟିକେ ଫ୍ରାଏ ହବ, ତାପରେ ମସଲା ତାର ଜମେଇକି ପୁରା ବାଗେଇକି କରିକି।
ମୋ ଭାଇ କୃଷ୍ଣା ଛାଡ଼ିକି ପଳେଇବା ଜାଣିଛ ତ ସାଙ୍ଗମାନେ। ଭାଇ, ଦୁଃଖର କଥା।
ଭାଇ, କି କ୍ଷୀର?
ମୁଁ ଯେତେବେଳେ ରାଉରକେଲା ନୂଆ ଆସିଲି, ମୋ ସାଙ୍ଗରେ ସାଙ୍ଗ ଥିଲା ମୋ ସୂର୍ଯ୍ୟ।
ଫୋନ କର, ଫୋନ କର। ସେ ମସଲା ବସେଇବା।
ତାପରେ ମୋ ସାଙ୍ଗରେ ଫାଷ୍ଟ ଦେଖା ହେଲା ଦୀପ୍ତି।
ଆଉ
ତାପରେ ଆମ ଅଫିସ ଥିଲା ଗୋଟେ ପିଲାଟେ ଥିଲା, ଝିଅଟେ, ତା ନାଁ କହିବିନି। ଆଉ ତାପରେ ଥିଲା କୃଷ୍ଣା, ତାପରେ କୀର୍ତ୍ତିବାସ। ତ କୀର୍ତ୍ତିବାସ ଯିବା ସେ ଗଲାନି, କିନ୍ତୁ କୃଷ୍ଣା ପଳେଇବ। କୃଷ୍ଣା ବେଶ ସ୍ପେଶାଲ ଏଇଟା ବନା ହେଇଛି ଲେଗ୍ ପିସ୍ ହେଲା। କୃଷ୍ଣାକୁ ଚିକେନ୍ ଭାରି ପସନ୍ଦ, ମଟନ୍ କେବେ ଖାଏନି। ତ ଆଜି ଯେଉଁ ଯେତେକ ଭୋଜିର ଯେତେକ ଖର୍ଚ୍ଚ ବାର୍ଚ୍ଚ ହେଉଛି, କୃଷ୍ଣା ଦେଉଛି।
ଆଉ ବନି ଛାଡ଼ିଦେଲ।
ବନି ତ ଏବେ ନୂଆ ଆସି ମାସେ ଦେଢ଼ ମାସ ହେଲା। ଆଚ୍ଛା, ଆମ ଘର ପାଖ ଲୋକ, ଆମ ଦେଖା ସାକ୍ଷାତ ହବ।
ଭାଇ, ଆଜି ପର୍ଯ୍ୟନ୍ତ ଠକିଥିଲା କୃଷ୍ଣା, ଆଜି ପାଲରେ ପଡ଼ିଛି।
ନା ନା, ହଁ, ସେଟା ମଟନ୍ ଦେଇଥିଲା ଯୋଉ।
ଭାଇ, ସେଦିନ କେତେ କଥା କହି ତାକୁ ଆଦାୟ କରୁଛ ଜାଣିଛ?
ଆଉ
ହାଇ ଫ୍ରେଣ୍ଡସ୍।
କୃଷ୍ଣାଠୁ ଆଦାୟ କରିବା ମାନେ ଭାରି କଷ୍ଟକର କଥା। ତଥାପି ତମକୁ ବୁଲେଇ ଭାଙ୍ଗେଇ ପକେଇକି ତା ବାର୍ଥଡେକୁ ମଟନଟା ଆଦାୟ କରିଥିଲୁ।
କରିଦିଅ।
ହେଲା, ଗାଡ଼ି କିଣିଥିଲା, ଗାଡ଼ିର ଭୋଜି ମିଳିନଥିଲା। ତ ଫେରୁଆଲ ପଇସାଟା ଭୋଜିଟା ସେ ଦିଅ, ତାର କିଛି ପକେଟରୁ ବାଜିବନି, କାହିଁକିନା ଏଥର ଆମର ରୁଲରେ ନୂଆ ଆସିଛି, ଇଏଲ୍ ପଇସାଟା ମିଳିବ।
ହ୍ୟାଲୋ।
ତ କେବେ କାହାକୁ ଜୀବନରେ ମିଳିନି, ପ୍ରଥମ ଥର ପାଇଁ ବୋଧେ କୃଷ୍ଣାକୁ ମିଳିବ ହେଲା।
ଭାଇ, ଆସିବ କେତେବେଳେ?
ସିଏ ବୋଧେ ଇଏଲ୍ ଷ୍ଟାର୍ଟ କରିଲେ ଭାଇ, କିଏ ତ ଜାଣିନାହାନ୍ତି ମାନେ ଇଏଲ୍ ପଇସା ପରେ।
କେହି ପାଇନାହାନ୍ତି ଭାଇ, ଲିଭ୍ ଏନକ୍ୟାଶମେଣ୍ଟ ପଇସା କେହି ପାଇନାହାନ୍ତି।
କେହି ପାଇନାହାନ୍ତି। ଆଉ ଆମର କୃଷ୍ଣା ପ୍ରଥମ ଥର ପାଇଁ ପାଇବ, ତା ପକେଟରେ ବେଶୀ ବାଜିବନି।
ତାପରେ ପୁଣି ଅଧିକା ସାଲାରୀ ବି ଗଲା ଭାଇ। ଭାଇ ଏଠି ଥିଲା ଯୋଉ ଭାଇ ଭଲ ଜାଗାକୁ ଗଲା।
ଭାଇ, କୋଉଠି ଗଲା ଭାଇ?
ଭାଇ ଜିଆର ଗ୍ରୁପକୁ ଯାଇଛି ଭାଇ, ଜିଆର।
ଜିଆର୍ ନୁହଁ, ଜିଏମଆର।
ଜିଏମଆର ଗ୍ରୁପକୁ ଭାଇ ଯାଇଛି। ଭାଇ, ଏୟାରପୋର୍ଟ ଅଥରିଟିର ଭାଇ ସେଟା।
ଜାଣିଛନ୍ତି ତ?
ପ୍ରପର୍ଟି, ବାପରେ, ଆମେ ତ ଜୀବନରେ କିଛି କରିପାରିଲୁନି ଆଜ୍ଞା, ବହୁତ ଦୁଃଖ।
ଭାଇ।
ଜୀବନରେ ତ ଭାଇର 27 ବର୍ଷର ଏକ୍ସପିରିଏନ୍ସ, ମୋର ଭାଇ 16 ବର୍ଷ।
27?
ମତେ କେତେ ହେଲା କି?
ତମ 27, 37।
ସାରଙ୍କୁ
ମୁଁ କଣ 20 ବର୍ଷ କାମ କଲିଣି? ଏତେ ବର୍ଷ ମୋର।
ଆପଣଙ୍କ
ମୋର 36, ମୁଁ 90 ବା, 26, 37 ବର୍ଷ ହେଲା, ଗୋଟେ ବୁଢ଼ା କଣ?
36 ବର୍ଷ।
ହଉ ଭାଇ, ସେତିକି ବନ୍ଦ କର ଭାଇ।
36 ବର୍ଷ ଯଦି ସାର୍ 27 ବର୍ଷ ମାନେ କଣ ସାର୍?
ସେତିକି ବନ୍ଦ କର।
ଯଦି 36 ବର୍ଷ ବୟସ ହେଲା, 27 ବର୍ଷର ଏକ୍ସପିରିଏନ୍ସ, ସାର୍ କଣ 9 ବର୍ଷରୁ କାମ କରିଛନ୍ତି ପାଠ ନ ପଢିକି?
ଇଏ ଜାଣିନି ହେଲା ତ। କ୍ରିଷ୍ଣା ପାଇଁ ସ୍ପେଶାଲ ଲେଗ୍ ହେଲା। This leg for only for Krishna.
ଭାଇ, 1 ଲିଟର ଦହି, 1 ଲିଟର କ୍ଷୀର ପୁରା ଲାଗିବ।
ବର୍ତ୍ତମାନ ପାଇଁ ଚାଲିଛି ଆମର ଚିକେନ ମେଥି ମଲାଇ।
ହଁ, ଖୋଲା ଛଡ଼ିଲା ତା ଭିତରୁ ବାହାର, ଖୋଳ ଗୋଟେ ଗୋଟେ ବାହାର କଲ।
ସାଙ୍ଗମାନେ, ଏବେ ଆମର ଭୋଜି ଭାତ ସଇଲା, ତ ଆମେ ଖାଉଛୁ ଏବେ।
ଚିଲ୍ ସରିଲାଣି ଆମର।
ହେଲା।
ଚିଲ୍ ଚିକେନ ପକୋଡ଼ା ସହିତ ସରିବାର ଥିଲା, ସେ ଚିଲ୍ଟା ବର୍ତ୍ତମାନ ପାଇଁ ସରିଲାଣି। ବର୍ତ୍ତମାନ ପାଇଁ ମଟନ ଭାତ, କଣ ମେଥି ମଲାଇ ମସରୁମ ହବ, ଖିଆ ହବ।
ଦେଖନ୍ତୁ ତ କେତେ ଲୋକ।
ଫେରୱେଲ ଚାଲିଛି।
ତ ଭାଇରେ ଫେରିବାର ଅଛି ହେଲା। ଭାଇ ଶାଢ଼ୀ କଣ ଆମେ ଦୁଃଖରେ କାନ୍ଦିବୁ ଆମେ। ତ ସାଙ୍ଗମାନେ, ଏଠି ଆମର ରାଇସ୍ ପଳେଇ ଆସିଛି।
ମେଥି ମଲାଇ ମସରୁମ।
ମେଥି ମସରୁମ ଆଉ ମଟନ ଆସିବ। ତ ଆମେ ପୁରା ଦେଖିଲୁ ଆପଣଙ୍କ ଭିଡ଼ିଓରେ କ'ଣ କ'ଣ ସବୁ ହେଲା ନହେଲା। ରବୀନ୍ଦ୍ର, क्या बोल रहे हैं, बोल दो।
नहीं, मैं नहीं कुछ बोलूँगा।
ए, ऐसे कैसे? सब्सक्राइब करने के लिए बोल।
कुछ तो बोल दो।
सब्सक्राइब करो देवेश भाई को चैनल।
ओडिया में, ओडिया में।
देवेश भाई को चैनल सब्सक्राइब କରନ୍ତୁ।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ, ଭଲ।
ଆପଣ ମାନେ ଖୁସି ତ?
ଆପଣ ହଁ ଖୁସି, ମୁଁ ଖୁସି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମେ ତ ଗରିବ, ତମେ ଯାହା କରିବ। ଆଉ ଗୋଟେ କଣ କହିଲେ?
ମଟନ ଦେଇଦିଅ।
କ୍ରିଏଟିଭ ଦେବେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର
ଆମର ଓଡ଼ିଶାର।
ରସଗୋଲା ତୁମର।
ରସଗୋଲା ଆମର।
ଭାଇ, ଦେଖାଅ ଦେଖାଅ ଦେଖାଅ।
Yeah.